ପୁରୀଠାରୁ 620 କିଲୋମିଟର ଦୂରରେ ରହୁଛି ବାତ୍ୟା ଫୋନି ଏବଂ ବିଶେଷ ଭାବରେ ପୁରୀ ଏବଂ ଗଞ୍ଜାମ ଜିଲ୍ଲା କ୍ଷତିଗ୍ରସ୍ତ ହେବା ନେଇ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, କାକଟପୁର ଅସ୍ତରଙ୍ଗ ବ୍ଲକରେ ପାଖାପାଖି 27,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ସ୍ଥାନାନ୍ତର କରାଯିବା ନେଇ ସୂଚନା ରହୁଛି। ଏହି ଦୁଇ ବ୍ଲକର ପ୍ରାୟ 27,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। 44ଟି ବାତ୍ୟା ଆଶ୍ରୟସ୍ଥଳକୁ ଲୋକଙ୍କୁ ସ୍ଥାନାନ୍ତର କରାଯିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସନ୍ଧ୍ୟାରୁ ହିଁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ଅସ୍ତରଙ୍ଗ କାକଟପୁର ବ୍ଲକରେ 27,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବା ନେଇ ପ୍ରକ୍ରିୟା ଆରମ୍ଭ କରାଯିବ। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। 44ଟି ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ରହୁଛି। ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର 27,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରାଯିବ। ଏହି ଦୁଇ ବ୍ଲକର ପ୍ରାୟ 27,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। 44ଟି ବାତ୍ୟା ଆଶ୍ରୟସ୍ଥଳକୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ପୁରୀ, ଗଞ୍ଜାମ ଏହି ଦୁଇଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ଏଣୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ବସ୍ତି ଅଞ୍ଚଳରେ ବସବାସ କରୁଛନ୍ତି, କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରାଯିବ। କାକଟପୁର ଅସ୍ତରଙ୍ଗ ବ୍ଲକର 27,000ରୁ ଅଧିକ ଲୋକଙ୍କୁ 44ଟି ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ଯେହେତୁ 3 ତାରିଖରେ ବାତ୍ୟା ଫୋନି ପୁରୀରେ ହିଟ୍ କରିବ ଏବଂ ଏହା ଫଳରେ ପବନ ବେଗ ଯଥେଷ୍ଟ ମାତ୍ରାରେ ବଢ଼ିଯିବ, 175ରୁ 185, ଏପରିକି 200 ଛୁଇଁବ। ଅନ୍ୟପଟେ ହେଭି ଟୁ ହେଭି ରେନଫଲର କଥା ମଧ୍ୟ ସାମ୍ନାକୁ ଆସୁଛି। ଆଇଏମଡି ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଏଣୁ ପ୍ରଶାସନ ପୁରାପୁରି ସଜାଗ ରହୁଛି, ପ୍ରଶାସନ ତତ୍ପର ରହୁଛି। ଅସ୍ତରଙ୍ଗ କାକଟପୁର ବ୍ଲକର 27,000 ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା 44ଟି ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅସ୍ତରଙ୍ଗରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆମର ହସ୍ତଗତ ହେଉଛି, କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକର 27,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା 44ଟି ବାତ୍ୟା ଆଶ୍ରୟସ୍ଥଳକୁ ପଠାଯିବ। ଏନେଇ ଅପଡେଟ୍ ସୂଚନା କଣ ରହୁଛି? ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି, ଅପଡେଟ୍ ଖବର କଣ ରଖୁଛନ୍ତି?
ହଁ, ଦେଖନ୍ତୁ ସୌମ୍ୟା, ଏଇ ଯୋଉ ବାତ୍ୟା ଫନିକି ନେଇ ଯୋଉ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଗୋଟେ ହଇଚଇ ଅବସ୍ଥା ଏଠି ସୃଷ୍ଟି ହେଇଛି। ଆଜି ତାର ଅପଡେଟ୍ ଦେବାକୁ ଯାଇ ପୁରୀ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି କାକଟପୁର ଅସ୍ତରଙ୍ଗ ବ୍ଲକରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଡିଓ ଏବଂ ଉଭୟ ବିଡିଓ ଏବଂ ତହସିଲଦାରଙ୍କୁ ନେଇ ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଏଥିରେ ସବୁ ଲାଇନ ଡିପାର୍ଟମେଣ୍ଟର ଅଫିସର ମାନେ ଏଠି ଉପସ୍ଥିତ ଥିଲେ। ଯାହା ଆମ ପାଖରେ ଖବର ରହିଛି, ଅସ୍ତରଙ୍ଗ ବ୍ଲକରେ ଆଜି ସନ୍ଧ୍ୟାଠୁ ସ୍ଥାନାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ। ସେଥିପାଇଁ ଅସ୍ତରଙ୍ଗ ବ୍ଲକର 11,000 ଲୋକଙ୍କୁ ସେଠି ସ୍ଥାନାନ୍ତରିତ କରାଯିବ। 17ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି। ସେହିଭଳି କାକଟପୁର ବ୍ଲକରେ 27ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି ଏବଂ 16,000 ଲୋକଙ୍କୁ ସେଠି ସ୍ଥାନାନ୍ତରିତ ବର୍ତ୍ତମାନ କରାଯିବ। ଏହି ସ୍ଥାନାନ୍ତରଣ ପ୍ରକ୍ରିୟା ଆଜି ସନ୍ଧ୍ୟାଠୁ ଆରମ୍ଭ ହେଇ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ତେଣୁ ଏହାକୁ ନେଇ ଯେଉଁ ମାନେ ବାତ୍ୟା ଫନିକି ନେଇ ଏଇ ଯୋଉ ଦି ବ୍ଲକ ପ୍ରଶାସନ ସ୍ତରରେ ଯେଉଁଭଳି ଭାବେ ଗୋଟେ ତତ୍ପରତା ପ୍ରକାଶ ପାଇଛି, ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ ପଦକ୍ଷେପ ବୋଲି କୁହାଯାଉଛି। ତେଣୁ ଆସନ୍ତାକାଲି ଏନଡିଆରଏଫ ଟିମ୍ ଏବଂ ଓଡ୍ରାଫ ଟିମ୍ ସମସ୍ତେ କାଲି ଯାହା ଆଲର୍ଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେ ଆସନ୍ତାକାଲି ଆସିକିରି ପହଞ୍ଚିବେ। ତେଣୁ ଯାହାଫଳରେ ଏଠି ଅସ୍ତରଙ୍ଗ କାକଟପୁର ବ୍ଲକରେ ଯେହେତୁ ପୁରୀ ନିକଟରେ ବାଲୁଖଣ୍ଡ ଅଭୟାରଣ୍ୟ ନିକଟରେ ଯଦି ବାତ୍ୟା ପିଟି ହୁଏ, ତେଣୁ ତାର ଗୋଟେ ବଡ଼ ଧରଣର ପ୍ରଭାବ ଅସ୍ତରଙ୍ଗ କାକଟପୁର ବ୍ଲକରେ ପଡ଼ିବ ବୋଲି କୁହାଯାଉଛି। ଆଜି ସିଧାସଳଖ କାକଟପୁର ବ୍ଲକ ବିଡିଓ ସୁଧୀର ନାୟକ ସିଧାସଳଖ ତା କର୍ମଚାରୀମାନଙ୍କୁ ସୂଚନା ଦେଇଛନ୍ତି। ତେଣୁ ସେଥିପାଇଁ ଏଠି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଲର୍ଟ କରାଇ ଦିଆଯାଇଛି, ରାଜସ୍ୱ ବିଭାଗ ତରଫରୁ ଆଲର୍ଟ କରି ଦିଆଯାଇଛି।
ନିହାତି ରୂପେ ନିରଞ୍ଜନ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଯେହେତୁ ପୁରୀଠାରୁ 620 କିଲୋମିଟର ଦୂରରେ ରହୁଛି ବାତ୍ୟା ଫୋନି ଏବଂ ବର୍ତ୍ତମାନ ସମୟରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି, ସମୁଦ୍ର ଅଶାନ୍ତ ରହିଲାଣି, କେତେ କେତେ ଅଞ୍ଚଳରେ ବର୍ଷା ମଧ୍ୟ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନିରଞ୍ଜନ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ଯେଉଁଭଳି ଭାବେ ସୂଚନା ଆମ ଆଗରେ ରଖୁଥିଲେ, ବର୍ତ୍ତମାନ ସମୟରେ କାକଟପୁର ଅସ୍ତରଙ୍ଗରୁ ଯେଉଁ ଖବର ଆସୁଛି, ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା 27,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ରହୁଛି।